ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୀନା, ଆପଣମାନଙ୍କୁ ମୋ ଲୀନା ଆସାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଆଉ ଅଭିନନ୍ଦନ। ଦେଖନ୍ତୁ, ଆଜି ଆମ ଦିଦିମାନେ ବାଇଗଣ ମସଲା ତିଆରି କରୁଛନ୍ତି। ଇଏ ହେଲେ ମିତା ଦିଦି, ମିତା ଦିଦି, ଆଉ ଇଏ ହେଲେ ତପସ୍ୱିନୀ ଦିଦି। ଦୁଇ ଜଣ ଯାକର ହାତ ରନ୍ଧା ଆଜି ଖାଇବା ଆମେ।
ଆଉ ଟିକେ ହବ।
ଏଇଠି କରେଇରେ ବର୍ତ୍ତମାନ ତେଲ ପକେଇଛନ୍ତି। ତାପରେ ବାଇଗଣଟା ଏମିତି ସୋରା ସୋରା କରି କଟା ହେଇଛି। ବାଇଗଣଟା ଏମିତି ମୁଣ୍ଡି ଲାଗିଥିବ, ଏମିତି ଯେ ଚାରି ସୋରା କରି କଟା ହେବ। ତାପରେ ତାକୁ ତେଲରେ ପକେଇକି ଛଣା ହେବ। ଦେଖନ୍ତୁ, ବାଇଗଣଟା ଗୋଟେ ପଟ ଫାଳ ଟିକେ ଟିକେ ହେଇଗଲାଣି। ଏଟାକୁ ଲେଉଟେଇ ଦେଉଛନ୍ତି ଦିଦି ଆମର। ହେଇଗଲାଣି ବାଇଗଣ। ଏ ଆଇଟମ୍ ପାଇଁ ଆମର ଉପଯୋଗୀ ସାମଗ୍ରୀ ଗୁଡ଼ିକ ହେଲା, ଏଇଟା ଆମର ଦିଦି ମିଶାଇଛନ୍ତି ଚିଲି ପାଉଡ଼ର, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ତିନିଟା ଯାକ ମିକ୍ସ କରିକି ଏଥିରେ ପାଣି ମିଶାଇକିରି ଗୋଳେଇଛନ୍ତି। ତାପରେ ଟମାଟୋ ଟିକ ଟିକ କରି କଟା ହେଇଛି, ପିଆଜ ବି ଟିକ ଟିକ କରି କଟା ହେଇଛି। ଇଏ ଅଦା ରସୁଣ ପେଷ୍ଟ ମାନେ ଛେଚା ହେଇଛି। ଏଇଟା ପିଆଜ ବି ଟିକେ ଛେଚା ହେଇଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ରୋଲ୍ ପାର୍ଟି ଚାଲିଛି। ତାପରେ ବାଇଗଣ ମସଲା କରାହେବ, ଭାତ ଖିଆ ହେବ। ପନିର ପକୋଡ଼ା, ରୋଲ୍, ଚିଲିକୁ ଟମାଟୋ ସସ୍ ମିଶିଛି। ସମସ୍ତେ ବର୍ତ୍ତମାନ ଭୋଜନ କରୁଛନ୍ତି।
ଜିରା ମିଶେଇ ଦେଇଛନ୍ତି ଦିଦି।
ମେଥି ପାନମଧୁରୀ ପକେଇଲେ।
ଏଇଠି ଲେଖା ଲେଖି କରିଦଉଛନ୍ତି, ସହଜ କରିଦଉଛନ୍ତି ତ।
ପଞ୍ଚ ଫୁଟଣ।
ମୁଁ ପକେଇ ମୁଁ
ନାଇଁ। ହଁ।
ମୁଁ ଆଉଥରେ କରିବି।
ଫର୍ମ ପକଉଛନ୍ତି।
ପିଆଜ ପକେଇଲେ, କଟା ପିଆଜ। ତାପରେ ଛେଚା ପିଆଜଟାକୁ ପକା ହେଲା।
କଲରିଂର।
ଅଦା ରସୁଣ ଛେଚାଟା ପକା ହେଲା ବର୍ତ୍ତମାନ।
ରସୁଣ ନାହିଁ ଟିକେ। ଗାଳି କରୁଥିବେ।
ନା।
କିଛି କହିଲାନି। ମୁଁ ଯାଇଥିଲି। ମୁଁ ଯାଇଥିଲି ଗାଳି କହିଥାନ୍ତି।
ଟମାଟୋଟା ପଡ଼ିଲା।
ତୁ ହେଲେ ଜାଣିନୁ ଏଇରେ। ଆଉ କୋଉ ମ୍ୟାନେଜର ମତେ
ଟମାଟୋ ପକେଇକି ବର୍ତ୍ତମାନ ମିଶେଇବା।
ଗାଁ ପାଖ ଗାଁ।
କଟା ପିଆଜଟା ପକେଇକି ଅଳ୍ପ ସମୟ ଖରଡ଼ା ହେଲା, ମାନେ ସେ ନାଲି ବି ପଡ଼ିନି। ତାପରେ ସାଙ୍ଗେ ସାଙ୍ଗେ ପଡ଼ିଲା ପିଆଜ ଯେଉଁ ଛେଚା ହେଇଥିଲା, ସେଇଟା ବି ନାଲି ପଡ଼ିନି। ଟିକେ ସମୟ 2 ମିନିଟ୍ ଖଣ୍ଡେ ଏପଟ ସେପଟ କରିଦେଇକି ତାପରେ ଦିଦି ଆମର ପକେଇଲେ ପିଆଜ ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟଟା। ସେଇଟା ବି ଅଳ୍ପ ସମୟ 2 ମିନିଟ୍ ଖଣ୍ଡେ ଏପଟ ସେପଟ କରିକି ତାପରେ ଟମାଟୋ ପକେଇଛନ୍ତି। ବର୍ତ୍ତମାନ ଦେଖିବା ତାପରେ କ'ଣ ଦିଦି ପକାଉଛନ୍ତି, କ'ଣ କରୁଛନ୍ତି। ମସଲା ଯେଉଁ ଗୁଣ୍ଡଟା ଗୋଳେଇକି ରଖିଥିଲେ, ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ମସଲା ପାଉଡ଼ର ତିନିଟା ଯାକ, ସେଇଟାକୁ ବି ପକେଇକି ବର୍ତ୍ତମାନ ଘଣ୍ଟା ହେଉଛି। ଟମାଟୋଟାକୁ ଆମେ ଟିକେ ମିଶିଲା ଯାଏଁ ତାକୁ ଖରଡ଼ିବା। ବର୍ତ୍ତମାନ ପାଣି ଟିକେ ଦେଉଛନ୍ତି ମସଲାଟା ସିଝିବା ପାଇଁ।
ୟୁଟ୍ୟୁବ ଯାଏ ଗଲଣି, ଆଧୁନିକ ହେଇନ।
यहाँ पे क्या हो रहे हैं?
ହଳି ହଳି।
ପାର୍ଟି हो रही है। क्यों है?
ହଳି।
ଅଳ୍ପ ହଳଦୀ। ସେଇଟା ଅଛି।
ଲୁଣ ପକେଇବା। ଦିଦିମାନେ ପକେଇଥିଲେ ମସଲା ଗୁଣ୍ଡ ହେରିକାରେ ଗୋଳେଇକି ରଖିଥିଲେ ଲୁଣ, ମୁଁ ଜାଣିନି। ଏବେ ଆଉ ଟିକେ ଅଳ୍ପ ଲୁଣ ପକେଇଲୁ ସ୍ୱାଦ ଅନୁସାରେ।
ନାଇଁ।
ଏଇଟା ମୁଁ କପ୍ର।
ବହୁତ ବଢ଼ିଆ ବାସ୍ନା ହେଉଛି ମସଲାର ଆମର। ଦିଦି ଖାଲି ଆମର ଘାଣ୍ଟି ପକାଉଛନ୍ତି।
ଯାଉଛି ନା।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବାଇଗଣଟାକୁ ଆମର ପକାଉଛନ୍ତି ମସଲାରେ।
ଗୋଟା ଗୋଟା ବାଇଗଣ ଦେଖିକି ପକା, ସେଟା ଦେଖ ଆଉ
କଣ୍ଟାଟା ହେ।
କଣ୍ଟାଟେ ଥିଲା ସେଇଥିରେ, ଦିଦିଙ୍କ ହାତରେ ଫୁଟିଗଲା ପରେ ଆମ ତପସ୍ୱିନୀ ଦେଇ ତାଙ୍କୁ କୋଅପରେଟ୍ କଲେ କାଢ଼ିବାରେ।
କୋଅପରେଟ୍ କଲେ।
ବାଇଗଣ ଭିଜିଲା, ମସଲା ଭିଜିଲା ଭଳି ରଖିବ, ଟିକେ କହିଦିଅ ଦିଦି।
ମସଲାରେ ସେଇଟା ପୁରା ଫୁଟିକି ତା ଦେହରେ, ବାଇଗଣ ଦେହରେ ମସଲାଟା ଯେମିତି ଭେଦିବ, ତାକୁ ଏମିତି ପୁରା ଇଏ କରିଦେବା।
यहाँ पे क्या कर रहे हैं?
ବଢ଼ିଆ ଟକମକ ହେଇକି ଫୁଟୁଛି ଏବେ। ତାପରେ ସେଇଟାକୁ ଆସ୍ତେ ଆସ୍ତେ ଘାଣ୍ଟିବା ଟିକେ, ମସଲାଟାକୁ ବାଇଗଣଟାକୁ ତଳକୁ ନେଇକରି ମସଲାଟାକୁ ଉପରକୁ ଆଣିବା। ଭେଦିବ ତା ଦେହରେ, ବାଇଗଣ ଦେହରେ ଭଲ କି ସେ। ହେଲା ବା ଦିଦି?
ସାଇଜରେ ବହୁତ।
ମିତା ଦିଦି ରୋଷେଇ କରୁଛନ୍ତି, ଆମ ତପସ୍ୱିନୀ ଦିଦି ତାଙ୍କୁ କୋଅପରେଟ୍ କରୁଛନ୍ତି।
ହେଇଗଲାଣି।
ହେଇଗଲାଣି, ଓହ୍ଲେଇ ଦିଅ। ଗରମ ମସଲା ଦେଇଦିଅ, ଦେଇଦେଇକି ଘୋଡ଼େଇକି ଥୋଇଦିଅ।
ହେଇଗଲାଣି ଆମର।
ଦେଖ, ପୁରା ଜୁକ ଜୁକିଆ ରହିଗଲା।
ହଁ, ହଉ।
ହଉ।
ହେଇଗଲା ଆମର ବର୍ତ୍ତମାନ ବାଇଗଣ ମସଲା। ଗରମ ମସଲା ଦିଦି ଛିଞ୍ଚୁଛନ୍ତି ତା ଉପରେ ଟିକେ ପକେଇକିରି ସେଇଟାକୁ ଟିକେ ଗୋଳେଇ ଦେବା।
ଗୋଳେଇକି ପ୍ଲେଟ୍ ଟାଣି
ଗରମ ମସଲାଟା ପକେଇକି ଟିକେ ଗୋଳେଇ ଦେବା, ତାପରେ ପ୍ଲେଟ୍ ଘୋଡ଼େଇ ଦେବା।
ବନ୍ଦ କରୁନ ଏବେ ଟିକେ।
ମୁହଁଟା ବୁଲେଇଲି, ସେଇଠି ପଡ଼ିଥିଲି ଆଉ ଥରେ ଗଲାବେଳେ ପାଣି ଆଣିବାକୁ ଗଲି, ରଖିକି ଆଇଲି।
ଦେଖନ୍ତୁ, ବର୍ତ୍ତମାନ ଆମର ବାଇଗଣ ମସଲା ରେଡ଼ି।
ଗୋଟେ ସାଙ୍ଗଟା ଆଇଲା, ସାଇକେଲ ଚଲଉଥିଲା, ସେ ଧରିଲା, ମୁଁ ସାଇକେଲ
ବହୁତ ସୁନ୍ଦର ଲାଗୁଛି। ମୁଁ ବି ଟେଷ୍ଟ କଲି, ବହୁତ ଟେଷ୍ଟି ଲାଗୁଛି। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିଛି, ତାହେଲେ please please like, share, subscribe ଆଉ କମେଣ୍ଟ କରିବାକୁ ଭୁଲିବେନି।
କୋଉଠି? ଶ୍ୱଶୁର ବାବା ଆଇଥିଲେ ଘରକୁ।
ରହୁଛି, ଜୟ ଜଗନ୍ନାଥ।